ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ଦିନିକିଆ ତାଲିମ ଶିବିର ଆୟୋଜିତ। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ତଥା ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ନେଇ କୁଜଙ୍ଗଠାରେ ଏକ ଦିନିକିଆ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସୂଚନା ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜଗତସିଂହପୁର ଉପଜିଲ୍ଲାପାଳ, କୁଜଙ୍ଗ ତହସିଲଦାର, ବିଡିଓଙ୍କ ସମେତ ଡିଆର୍ଓ କାର୍ଯ୍ୟାଳୟର ବୈଷୟିକ ତାଲିମପ୍ରାପ୍ତ କର୍ମଚାରୀମାନେ ଯୋଗଦେଇ କିପରି ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଓ ସଂଶୋଧନ ବିଷୟରେ ତାଲିମ ପ୍ରଦାନ କରିଥିଲେ। କମ୍ପ୍ୟୁଟର ପରଦା ଯୋଗେ ସଂଶୋଧନ ନିମନ୍ତେ ଥିବା ବିଭିନ୍ନ ଫର୍ମଗୁଡ଼ିକ କିପରି ଭାବରେ ସଂଶୋଧନ କରାଯିବା ନେଇ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ବ୍ଲକର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ବିଏଲ୍ଓ, ସୁପରଭାଇଜର ପ୍ରମୁଖ ତାଲିମ ନେଇଥିଲେ।
ମୁଁ ଶ୍ରୀ ଅବିନାଶ ସେଠୀ, Dealing Assistant Technical Assistant, ER Office, Support Office, Jagatsinghpur.
ଆଜି ଯୋଉ ଟ୍ରେନିଂ ପ୍ରୋଗ୍ରାମ ଥିଲା, କ'ଣ ସବୁ ଟ୍ରେନିଂ ଦିଆଗଲା?
ଆଜିର ପ୍ରୋଗ୍ରାମ ଆମେ ଆରେଞ୍ଜ କରିଥିଲୁ as per instruction of Collector and District Election Officer, Jagatsinghpur. ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସବୁ ବ୍ଲକ, ମ୍ୟୁନିସିପାଲିଟି ଫିଜିକାଲି ଆମେ ବୁଲିକି ସବୁ କଭର କରିବୁ। ମାନେ ଗ୍ରାଉଣ୍ଡ ଲେଭେଲରେ ଆମ ବିଏଲ୍ଓ, ସୁପରଭାଇଜର ଲେଭେଲରେ ସବୁଗୁଡ଼ା ଆମେ କ'ଣ ତାଙ୍କୁ ମାନେ ଟ୍ରେନିଂ ଦେବା ପାଇଁ, ଯାହା ବି ଆମର ଯେହେତୁ କଣ୍ଟିନ୍ୟୁସ୍ ଅପଡେସନ୍ ଆପଣ ରିଭିଜନ ଯେଉଁଟା ପବ୍ଲିକେସନ୍ ହେଲା ଜାନୁଆରୀରେ, ଭୋଟ ଲିଷ୍ଟ 6 ଜାନୁଆରୀ 2022 ପରେ ଯେଉଁଟା ପବ୍ଲିକେସନ୍ ହେଲା, ତାପରଠୁ ଏପଟେ ଚାଲିଲା ଆମର କଣ୍ଟିନ୍ୟୁସ୍ ଅପଡେସନ୍ ପିରିୟଡ଼ ଚାଲିଛି। ତ ସେଥିରେ ଆମର ମେନ୍ ଷ୍ଟ୍ରେସ୍ ଦିଆହେଉଛି କି ଆମର ଯେମିତି ଇଲେକ୍ଟୋରାଲ ରୋଲ୍, ଭୋଟର ତାଲିକାକୁ ନିର୍ଭୁଲ ଏବଂ ନିର୍ଭୁଲ ଉପରେ ଗୁରୁତ୍ୱ ଦିଆହେଉଛି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।